ଶ୍ରମିକ ଦିବସରେ ସ୍ୱର୍ଗୀୟ ପୂର୍ବତନ ଶ୍ରମିକ ନଟବର ନାୟକଙ୍କ ସୁପୁତ୍ର ସାରଦା ପ୍ରସାଦ ନାୟକ ରାଉରକେଲା ବିଧାନସଭା ବିଜେଡି ପ୍ରାର୍ଥୀ ଭାବେ ସକାଳ 8 ଘଟିକା ସମୟରେ ବିଶ୍ରା ଛକଠାରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ରାଉରକେଲାର ମେନ୍ ରୋଡରୁ ବାହାର କରିଥିଲେ। ଭାଇ।
ଭାଇ, ଆପଣଙ୍କ ପରିଚୟ?
मेरा नाम ओपी सिंह है।
कौन सा एरिया से आप आए हैं?
हम मेन रोड से आए हैं।
आज किसका नॉमिनेशन में आए हैं आप लोग?
हम राउरकेला के जो जननायक हैं, उनका नॉमिनेशन में आए हुए हैं, जिनका नाम शारदा नायक है।
कितना लगभग आप लोग समर्थक आए हैं आज नॉमिनेशन के लिए?
देखिए, राउरकेला में एक सर्वे हुआ था, जिसमें ये पता चला है कि राउरकेला में लगभग 20 से 23% जो है बिहारी वोट है, जो जिसमें से हमारा जो है बिहारी वोटरों पे एक अच्छा प्रभाव है, जिसके साथ हमें उम्मीद है कि हम उसका 60% वोट जो है शारदा भाई को दिला सकते हैं।
तो आपको क्या डाउट है कि बिहारी वोट जो है वो सब दूसरा पार्टी को जा रहा था, आप कन्वर्ट करने के लिए विचार?
हमारा पूरा उम्मीद है कि लोग जो है वो शारदा भाई को ही देंगे। जो लोगों के साथ है, उनके साथ में बिहारी वोट है।
अच्छा, आप लोग तो कितना दिन से कर्मी है बीजेडी का?
हम लोग बीजेपी के कर्मी नहीं है।
बीजेडी का
हम लोग बीजेडी का कर्मी नहीं है। हम लोग एक सोशल वर्कर है, सोशल काम करते हैं। हम लोग को मालूम है कि शारदा भाई जो है नॉमिनेशन कर रहे हैं, तो हम लोगों ने उनका सपोर्ट किया।
अच्छा, शारदा भाई अच्छा काम कर रहे हैं बोल के आप सोशल वर्कर के हिसाब से सपोर्ट कर रहे हैं।
ବାଜା ବାଣ ପଟୁଆର ସହିତ ଉଦିତନଗର ସ୍ଥିତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକଙ୍କର ସମର୍ଥକମାନଙ୍କର କହିବା ଅନୁଯାୟୀ, ରାଉରକେଲା ଦିନେ ମୃତ ଅବସ୍ଥାରେ ପଡ଼ିଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶା ସହିତ ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ହୋଇଛି। ଉଦାହରଣ ସ୍ୱରୂପ ବିଜୁ ହକି ଷ୍ଟାଡିୟମ, ଡିଏଭି ପଣ୍ଡ ଇତ୍ୟାଦି ରାଉରକେଲାର ନବକଳେବରର ଏକ ଜୀବନ୍ତ ଉଦାହରଣ। ରାଉରକେଲାର ନବକଳେବର ହେବାରେ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକଙ୍କର ମୁଖ୍ୟ ଭୂମିକା ରହିଛି ବୋଲି ତାଙ୍କର ସମର୍ଥକମାନେ କହି
ଯେଉଁ ବିଜେଡ଼ିର ପ୍ରାର୍ଥୀ ପଦ ଦାଖଲ ହେଉଛି, କେତେ କର୍ମୀ ଆଜି ସମାଗମରେ ଅଛନ୍ତି?
ଆଜି ଯେଉଁ ନିର୍ବାଚନ ଚାଲିଛି ଓଡ଼ିଶାରେ, ଆମେ ରାଉରକେଲାରୁ ମାନ୍ୟବର ପ୍ରାର୍ଥୀ ସାରଦା ପ୍ରସାଦ ନାୟକ, ତାଙ୍କର ଆଜି ନିର୍ବାଚନ ଶୋଭାଯାତ୍ରା ଥିଲା।
ଜୋରେ।
ଏହି ଶୋଭାଯାତ୍ରାରେ ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ, ରାଉରକେଲା ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ଯେଉଁ କଥା ଶୁଣାଯାଉଛି ଜନମାନଙ୍କ ମୁଖରୁ କି ସାରଦା ବାବୁ ଦୁଃଖୀ ହଉ, ଦରିଦ୍ର ହଉ, ଗରିବ ହଉ, ଦିନ ହଉ, ରାତି ହଉ, ଯିଏ ବି ଯେତେବେଳେ ଡାକିଲେ ତାଙ୍କ ପାଖରେ ଯାଇକି ଠିଆ ହେଇକି ତାଙ୍କୁ ସାହାଯ୍ୟ କରନ୍ତି, ଏଇଟା କ'ଣ ସତ?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଯାହାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଉରକେଲାର ବିଧାୟକ ସାରଦା ପ୍ରସାଦ ନାୟକ। ଆଜି ଆପଣ କହନ୍ତୁ କରୋନା କଥା, ଯେତେବେଳେ ରାଉରକେଲାରେ କରୋନାର ପ୍ରାଦୁର୍ଭାବ ଥିଲା, ସେତେବେଳେ ଲୋକ ଘରେ ଶୋଇଥିଲା ବେଳେ ସେ ଜଣେ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱ ବିଭିନ୍ନ ମେଡ଼ିକାଲରେ ପହଞ୍ଚି ଲୋକଙ୍କୁ ସେବା କରିଥିଲେ।
ଆଚ୍ଛା ଆଜ୍ଞା, ଯେଉଁ କହୁଛନ୍ତି କି ରାଉରକେଲାର ଜଣେ ସାରଦା ବାବୁ ହେଉଛନ୍ତି ବିଶ୍ୱକର୍ମା, ଯାହାକି ଏବେ ଡେଭଲପମେଣ୍ଟ ହେଇଛି ରାଉରକେଲା ଦେଖିବାକୁ ମିଳୁଛି, ତାହା ବିଜୁ ଜନତା ଟାଇମ୍ରେ କିମ୍ବା ସାରଦା ବାବୁ ଯେତେବେଳେ ଥିଲେ, ଏହା କେତେ ଦୂର ହେଇଛି, କ'ଣ କାମ?
ନିଶ୍ଚିତ ଭାବରେ ରାଉରକେଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଏବଂ ସାରଦା ପ୍ରସାଦ ନାୟକର ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଆଜି ସାରା ଓଡ଼ିଶାରେ ଆପଣ ଦେଖନ୍ତୁ ରାଉରକେଲାକୁ, 2004 ମସିହା ରାଉରକେଲା ଏବଂ ଆଜିର ରାଉରକେଲା, ମାନ୍ୟବର ସାରଦା ପ୍ରସାଦ ନାୟକ ଆଜି ରାଉରକେଲାକୁ ଏକ ନୂତନ ରୂପରେ ସଜେଇଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କ ବିଶ୍ୱକପ୍ର ହକିର ସହର ହେଇପାରିଛି। ଆଜି ୱାର୍ଲଡ କପ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଇଛି ରାଉରକେଲାରେ।
ଆଚ୍ଛା, ଯେଉଁ ଶୁଣାଯାଉଛି କି ଏଇଭଳିଆ ଘଟଣା କି ଦିଲ୍ଲୀପ ବାବୁ ଯେଉଁ ଅଛନ୍ତି ପ୍ରତିନିଧି ମାନେ ଭୋଟ କ'ଣ ୱାନ୍ ସାଇଡ୍ ହେବ ବୋଲି ଆପଣମାନେ ଭାବୁଛନ୍ତି ବିଜେଡ଼ିର?
ନିଶ୍ଚିତ ଭାବରେ ରାଉରକେଲା ଜନସାଧାରଣଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ବିଧାୟକ ସାରଦା ନାୟକ ପ୍ରତି, କାରଣ ସାରଦା ନାୟକ ଲୋକଙ୍କୁ ଭଲ ପାଆନ୍ତି, ସେ ଲୋକମାନଙ୍କର ନେତା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ସାଧୁବାଦ ଜଣାଇବି ରାଉରକେଲା ବାସୀଙ୍କୁ ଆଜି ଯେହେତୁ ସମର୍ଥନ ଦେଇଛନ୍ତି।
ଏଇ ଯେଉଁ ଲୋକମାନେ ଆସିଛନ୍ତି ଆଜି, ଯେଉଁ କହୁଛନ୍ତି ଆପଣ 20,000 ଲୋକ ଆସିଛନ୍ତି, ଏ 20,000 ଲୋକଙ୍କର ସମର୍ଥନ ପୁରା ଆପଣଙ୍କର ସାଥିରେ ରହିବ ବୋଲି ଆପଣ ଆଶା
ନିଶ୍ଚିତ ଭାବରେ। ଏ 20,000 କାହିଁକି, ଆପଣ ମାନ୍ୟବର ବିଧାୟକ ରାଉରକେଲା ପାଇଁ ଯାହା କରିଛନ୍ତି, ଆଜି ଲୋକ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଭୋଟ ଦେବେ। ମାନ୍ୟବର ବିଧାୟକ ପ୍ରାର୍ଥୀ ସାରଦା ନାୟକ ନିଶ୍ଚିତ ଭାବେ ଜୟଯୁକ୍ତ।
ଆପଣମାନେ କର୍ମୀମାନେ କ'ଣ ଭାବୁଛନ୍ତି?
ତେଣୁ ସେମାନେ ବିଶ୍ୱାସ କରନ୍ତି ଯେ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ହେଉଛନ୍ତି ରାଉରକେଲା ପାଇଁ ବିଶ୍ୱକର୍ମାଙ୍କର ସ୍ୱରୂପ। ଦିନ ହେଉ ବା ରାତି ହେଉ, ଯିଏ ଯେତେବେଳେ ଯେଉଁ ସମୟରେ ଅସୁବିଧା ହେଉ କି ସୁବିଧାରେ ତାଙ୍କୁ ଖୋଜିଥାନ୍ତି, ପ୍ରତି ମୁହୂର୍ତ୍ତରେ ସେ ତାଙ୍କ ସହାୟତା ପାଇଁ ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ମୋ ପରିଚୟ ହେଉଛି, ମୁଁ ଗୌରୀ କୁମାର, ଝିରପାଣିରୁ ଆସିଛି।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ ନମିନେସନ୍ ଦାଖଲ କରିବାକୁ ଆସିଥିଲେ, କର୍ମୀ ହିସାବରେ ଆପଣ ବି ଆସିଛନ୍ତି, କେତେ କ'ଣ ଲୋକ ଆଜି ଯୋଗ ଦେଇଛନ୍ତି ଭାଇଙ୍କ ଇଏରେ?
ଦେଖନ୍ତୁ ଆଜ୍ଞା, ସାରଦା ଭାଇ ହେଉଛନ୍ତି ରାଉରକେଲାର ବିଶ୍ୱକର୍ମା। କ'ଣ ନ କରିଛନ୍ତି? ଆଉ ରହିଲା ଝିରପାଣି କଥା, ଝିରପାଣିର ସମାବେଶ ରାଉରକେଲାବାସୀ ହିଁ କହିବେ, ଯେତେ ଲୋକ ଦେଖୁଛନ୍ତି ସେମାନେ ବି ଜାଣିପାରିବେ। ସାରଦା ଭାଇ ଗୋଟେ ଏମିତି ଲୋକ, ସାରଦା ଭାଇ କାହା ପାଇଁ କ'ଣ କରିନାହାନ୍ତି। ତେଣୁକରି ଅଫକୋର୍ସ ସାରଦା ଭାଇ ପ୍ରିୟ, ସାରଦା ଭାଇ ପ୍ରିୟ, ଚାହିଦା ସମସ୍ତେ ଆସିଛନ୍ତି।
କେତେ କ'ଣ ଆଜି କର୍ମୀ ଆପଣମାନେ ଆସିଛନ୍ତି ଏଠିକି?
ଆମର ତ ଝିରପାଣିରୁ ଆସିଛୁ 500 600 ଲୋକ।
ଟୋଟାଲ ଉପରେ କେତେ ଆସିଛନ୍ତି ଆପଣମାନେ?
ଟୋଟାଲ ଉପରେ ଆମର 20,000 ଉପରେ ହେବେ।
ଆଚ୍ଛା, ଏବେ ଯେମିତିକି ବିଜେପିରୁ ଜଣେ ପ୍ରତିନିଧି ଠିଆ ହେଇଛନ୍ତି, ଟକ୍କର ହବ ବୋଲି ଶୁଣାଯାଉଛି, ଆପଣ କ'ଣ ଭାବୁଛନ୍ତି?
ଟକ୍କର ହବ, ଅଫକୋର୍ସ ଟକ୍କର ହେଲେ ବି ସାରଦା ଭାଇ କ'ଣ ନ କରିଥିଲେ? 10 ବର୍ଷ କୁଆଡେ ଯାଇଥିଲା ସେଇ ଲୋକ? ସେ ବାବୁ ଲୋକ ଯାଇଥିଲା କୁଆଡେ ଆଜ୍ଞା? ସାରଦା ଭାଇ କରିଛନ୍ତି, କରିବେ, କରୁଥିବେ ଜୀବନ କାଳ ପର୍ଯ୍ୟନ୍ତ। ସେ ଲୋକଟା କରି କରି ତାର ଅଣ୍ଟା ବି ରହିଗଲାଣି। ଲୋକ କଣ ଦେଖୁନାହାନ୍ତି? କଣ ଜାଣୁନାହାନ୍ତି? ଧିକ୍କାର କରିବି ସେ ଲୋକମାନଙ୍କୁ, ଯୋଉମାନେ ଆଜି ପଇସା ଖାତିର ମୁହଁ ଗୁଡାକୁ ଗୁଞ୍ଜି ଗୁଞ୍ଜିକି ରଖିଛନ୍ତି। କୁଆଡେ ଯାଇଥିଲେ ତ 10 ବର୍ଷ? କେତେ ହେଲ୍ପ କରିଥିଲେ ଲୋକଙ୍କୁ, କେତେ ସେବାରେ ପହଞ୍ଚିଥିଲେ? ରାଉରକେଲାବାସୀ ଖାଲି ଗୋଟେ ହିଁ ଆବାଜ ଦେବି, ପ୍ଲିଜ ରାଉରକେଲାବାସୀ ବୁଝି ଯାଆନ୍ତୁ, ବାବୁକୁ ଛାଡ଼ି ଦିଅନ୍ତୁ। ଯିଏ କର୍ମୀ, ଯିଏ ବିଶ୍ୱକର୍ମା, ତା ସାଙ୍ଗରେ ରୁହନ୍ତୁ। ସେ ଆସିବ, ରହିଛି, ରହିବ, କାମ କରିବ, କରିବ, ନିଶ୍ଚିତ ଭାବରେ କରିବ।
କରୋନା ଭଳି ମହାବିପତ୍ତି ସମୟରେ ମଧ୍ୟ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ତାଙ୍କର ସେବା ଅତୁଳନୀୟ ବୋଲି ତାଙ୍କ ସମର୍ଥକମାନେ ମତ ରଖିଥିଲେ।
ମୁଁ ରହିଗଲି ଯେ, ମୁଁ ତଳେ ରହିଗଲି ଯେ।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆଜି ଶ୍ରମ ଦିବସ। ଗୋଟେ ଶ୍ରମିକର ପୁଅ ହିସାବରେ ଠିକ୍ କରିଥିଲି ଆଜି ନାମାଙ୍କନ ପତ୍ର ଦାଖଲ କରିବି, କିନ୍ତୁ ଯେଉଁ ଜନସମୁଦ୍ର ମୁଁ ଦେଖିଲି, କେବଳ ଜନସମୁଦ୍ର ନୁହେଁ, ଏବଂ ଲୋକଙ୍କର ଯେଉଁ ଉତ୍ସାହ, ରାଉରକେଲା ସାଧାରଣ ଜନତା, ବ୍ୟବସାୟୀ ବନ୍ଧୁ ଯେଉଁଭଳି ଭାବରେ ଆମମାନଙ୍କୁ ସ୍ୱାଗତ କରିଛନ୍ତି, ଅଭିଭୂତ। ଏ ସବୁର ଶ୍ରେୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ଏକଦା ଗୁଣ୍ଡାରାଜର ସହର ରାଉରକେଲା, ମୃତ ସହର ରାଉରକେଲା। ଲୋକ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ଶାସନରେ ସୁଶାସନ ଚାଲିଛି, ଗୁଣ୍ଡାରାଜ ବନ୍ଦ ହେଇଛି ଏବଂ ପ୍ରଗତି ହେଇଛି। ଗୋଟେ ମୃତ ସହରରୁ ପ୍ରଗତିର ସହର, ବିଶ୍ୱକର୍ମା ସହର। ପ୍ରତ୍ୟେକ କ୍ଷେତ୍ରରେ ଆଜି ରାଉରକେଲା ଯେଉଁ ବିକାଶ କରିଛି, ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ଯେଉଁ ଜନସମୁଦ୍ର ଦେଖୁଥିଲେ, ତାର ଶ୍ରେୟ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ନବୀନ ପଟ୍ଟନାୟକଙ୍କୁ ଆଜି ଏଇ ମଞ୍ଚରୁ କୃତଜ୍ଞତା ଜଣେଇବି ଯେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି ରାଉରକେଲାବାସୀଙ୍କ ସେବା କରିବା ପାଇଁ ଏବଂ ରାଉରକେଲାବାସୀକୁ ସେବା କରି ରାଉରକେଲାକୁ ଏକ ଶ୍ରେଷ୍ଠ ସହରରେ ପରିଣତ କରିବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।